ସମସ୍ତଙ୍କୁ ସ୍ୱାଗତ କରୁଛି ସାହିତ୍ୟ ସ୍ଥିତି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଜାଣିବା, ଯେକୌଣସି ସବଜେକ୍ଟରେ ପିଜି ଆଡମିସନ୍ ପାଇଁ ଓଡ଼ିଶାର ସମସ୍ତ ୟୁନିଭର୍ସିଟି ଆଉ କଲେଜରେ ପ୍ରିଭିୟସ୍ ଇୟର୍ ମାନଙ୍କରେ କେତେ କଟ୍ ଅଫ୍ ଯାଇଥିଲା, ତାହା କେମିତି ଚେକ୍ କରିବା। ଏହି ଭିଡିଓରେ step by step full process ଡିଟେଲର ସହ ଏକ୍ସପ୍ଲେନ୍ କରାଯାଇଛି। ତେବେ ସ୍କିପ୍ ନ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେମିତି ପୁରା ପ୍ରୋସେସଟିକୁ ଭଲ ଭାବରେ ବୁଝିପାରିବେ। ସର୍ବପ୍ରଥମେ ତୁମ ଫୋନ୍ର ଗୁଗଲ୍ ବ୍ରାଉଜରକୁ ଓପନ୍ କରିନିଅ। ସେଠାରେ ସର୍ଚ୍ଚ କର ସାମ୍ସ ଓଡ଼ିଶା ପିଜି। ସର୍ଚ୍ଚ କଲା ପରେ ତୁମେ ଦେଖିପାରିବ ପ୍ରଥମେ ଏଇ ୱେବସାଇଟ୍ଟି। ଏଇଟା ସାମ୍ସ ଓଡ଼ିଶାର ଅଫିସିଆଲ୍ ୱେବସାଇଟ୍। ଏଇ ୱେବସାଇଟ୍ ଉପରେ କ୍ଲିକ୍ କରି କିଛି ସମୟ ଅପଲୋଡ଼ ପାଇଁ ୱେଟ୍ କର। ତାପରେ ତୁମ ସାମ୍ନାରେ ଏହିପରି ଭାବେ କିଛି ଇଣ୍ଟରଫେସ୍ ଓପନ୍ ହେଇଯିବ। ଟିକେ ତଳକୁ ସ୍କ୍ରୋଲ୍ କଲା ପରେ ତୁମେ ଗୋଟେ ଅପସନ୍ ଦେଖିପାରିବ, ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟ ଅନୁଯାୟୀ କଟ୍ ଅଫ୍ ମାର୍କ। ୟା ଉପରେ କ୍ଲିକ୍ କରିକି କିଛି ସମୟ ୱେଟ୍ କଲେ ଗୋଟେ ନୂତନ ଇଣ୍ଟରଫେସ୍ ଓପନ୍ ହେଇଯିବ, ଯେଉଁଥିରେ କି ତୁମେ ଯେଉଁ ବର୍ଷର କଟ୍ ଅଫ୍ ଦେଖିବାକୁ ଚାହୁଁଛ, ଏଠାରେ ସେଇ ଇୟର୍ ସିଲେକ୍ଟ କର। ଯେମିତିକି ଆମେ 2025-26 ଇୟର୍ ସିଲେକ୍ଟ କରିଦେଲେ। ତାପରେ ୟୁନିଭର୍ସିଟି ଆଉ କଲେଜ, ଏଥିରେ ବହୁତ ସାରା ୟୁନିଭର୍ସିଟି ଆଉ କଲେଜରେ ନାଁ ଅଛି। ତୁମେ ଯେଉଁ ୟୁନିଭର୍ସିଟି ଆଉ କଲେଜର କଟ୍ ଅଫ୍ ମାର୍କ ଦେଖିବାକୁ ଚାହୁଁଥିବ, ସେୟାକୁ ସିଲେକ୍ଟ କରିନେବ। ଯେମିତି ଆମେ ଏଠି ଉତ୍କଳ ୟୁନିଭର୍ସିଟି ସିଲେକ୍ଟ କରିନେଲେ। ତାପରେ ନେକ୍ସଟରେ ଆମକୁ ସବଜେକ୍ଟ ଚୁଜ୍ କରିବା ପାଇଁ ପଡ଼ିବ। ତୁମେ ଯେଉଁ ସବଜେକ୍ଟ ଦେଖିବାକୁ ଚାହୁଁଥିବ, ଯେମିତି ଏଠାରେ ଆମେ ଓଡ଼ିଆ ସବଜେକ୍ଟ ଚୁଜ୍ କରିନେଲେ। ତାପରେ ଏଠି ଶୋ ବଟନ୍ ଉପରେ କ୍ଲିକ୍ କଲା ପରେ ତଳେ ଦେଖିପାରୁଥିବ, 2025ରେ ଉତ୍କଳ ୟୁନିଭର୍ସିଟିରେ ଓଡ଼ିଆ ଆଡ଼ମିସନ୍ ପାଇଁ category wise selection, first selection, second selection, third ସିଲେକ୍ସନ୍ରେ କେତେ ମାର୍କ କଟ୍ ଅଫ୍ ଯାଇଥିଲା ତୁମେ ଦେଖିପାରୁଥିବ। ଯେମିତି 2025ରେ ଉତ୍କଳ ୟୁନିଭର୍ସିଟିରେ ଜେନେରାଲ ପିଲାଙ୍କ ପାଇଁ ଫାର୍ଷ୍ଟ ସିଲେକ୍ସନ୍ରେ 48.75 କଟ୍ ଅଫ୍ ଯାଇଥିଲା। ସେକେଣ୍ଡ ସିଲେକ୍ସନ୍ ତ ନଥିଲା। ତାପରେ ଥାର୍ଡ଼ ସିଲେକ୍ସନ୍ରେ 46.46 ଯାଇଥିଲା। ସେହିପରି ଭାବରେ ତାପରେ ଯଦି ଆପଣ ଅନ୍ୟ ୟୁନିଭର୍ସିଟି ଦେଖିବାକୁ ଚାହୁଁଥିବେ, ତେବେ ୟୁନିଭର୍ସିଟି ଆଉ କଲେଜ ଉପରେ କ୍ଲିକ୍ କରିବେ ଆଉ ଆପଣଙ୍କ ଯେଉଁ କଲେଜରେ ଦେଖିବାକୁ ଚାହୁଁଥିବେ, ତାକୁ ଆପଣ ଚୁଜ୍ କରିନେବେ। ତାପରେ ପୁଣି ସବଜେକ୍ଟ, ଯେଉଁ ସବଜେକ୍ଟ ଦେଖିବାକୁ ଚାହୁଁଥିବେ, ଯେଠି ଆମେ ଏଇକ୍ଷିଣା ଏଜୁକେସନ୍ ଚୁଜ୍ କରିନେଲେ। ତାପରେ ଶୋ ଉପରେ କ୍ଲିକ୍ କଲେ ତାପରେ ଆପଣ ତଳକୁ ଦେଖିପାରିବେ, ସେଇ କଲେଜର ସେଇ ସବଜେକ୍ଟର କେତେ କଟ୍ ଅଫ୍ ମାର୍କ ଯାଇଥିଲା, ଏଇଟା ତଳକୁ ଆପଣଙ୍କୁ ଶୋ କରିଦେବ। ତ ଏହିପରି ଭାବରେ ଆପଣ ଆହୁରି ଅଲଗା ସବଜେକ୍ଟରେ ଅଲଗା ୟୁନିଭର୍ସିଟି ଆଉ କଲେଜ ମାନଙ୍କରେ ବିଭିନ୍ନ ଇୟର୍ ମାନଙ୍କରେ କେତେ କଟ୍ ଅଫ୍ ଯାଇଥିଲା ଜାଣିପାରିବେ, ଯାହାଦ୍ୱାରା କି 2026ରେ କେତେ କଟ୍ ଅଫ୍ ମାର୍କ ଯିବ ତା ଆପଣ ଜାଣିପାରିବେ। ତ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ତୁମ ଦିନ ମଙ୍ଗଳମୟ ହେଉ।